ଡାଇରେକ୍ଟ ମନା କରିଦେବ, ରହିବିନି କହିବ। ସେ ଖୁସିରେ ଆସିଛି, ଆଈ ଘରେ ମସ୍ତି କରିବା, ଆମ ଏକ୍ଜାମ୍ ସରିଲା, ସେ ଏମିତି ଭାବିକି ଆସିଛି। Hey everyone, welcome back to my another vlogs. ଆପଣମାନଙ୍କୁ ଗୀତା ଓଡ଼ିଆ ବ୍ଲଗ୍ସରେ ବହୁତ ସାରା ସ୍ୱାଗତ।
ଆମେ ଯାଉଛୁ ଏବେ। କୁଆଡ଼େ ଯାଉଛୁ ଆଜ୍ଞା? କ'ଣ ହେଲା ଯେ କହିଦିଅ ନା। ଲେଟ୍କୁ ପହଞ୍ଚିବ, ସେଥିପାଇଁ ଆୟାନ ସ୍ୟାଡ଼ ଅଛି। ଆମେ ଯାଉଛୁ ଏବେ ଆୟାର ଆଈ ଘରକୁ। ଏବେ ତ ମୁଁ ଟେନସନ୍ ଟିକେ ଅଛି ଆଉ ଖୁସି ଅଛି। ଆୟାନ ବି ବହୁତ ଖୁସି ଅଛି ନା, ଖାଲି ଲେଟ୍କୁ ପହଞ୍ଚିବ ବୋଲି ସେ ଦୁଃଖ ଟିକେ, କାହିଁକିନା 5-6 ଆୱାର୍ସ ହେଇଯାଏ ଏଠୁ। ସୋ ଆପଣମାନେ ମୋ ବ୍ଲଗ୍ରେ ରୁହନ୍ତୁ, ଜାଣିପାରିବେ ଆଗକୁ କ'ଣ ହେବ ଆଉ କ'ଣ ପାଇଁ ଆମେ ଯାଉଛୁ। ଟିକେ ଗେଲ କରିଦେଇଥା ତତେ, କରିଦେଇଥା ନା।
ମୋ ଛୁଆକୁ 7 ଦିନ ପରେ ଦେଖିବି, ସେଥିପାଇଁ ଇମୋସନାଲ୍ ଲାଗୁଛି। ସେଥିପାଇଁ ସେ ଶୋଇପଡ଼ିଛି ଗାଡ଼ିରେ, ତାକୁ ଟିକେ ଗେଲ କରିଦେଉଛି। ମୋତେ ଖୋଜିବୁନି ବେଟା।
ଆୟାନ ଆସିଗଲା ଆଈ ଘରକୁ।
ହେ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ ମୋ ମା ବାପାଙ୍କ ଘରେ। ଆଉ ଏବେ ମୁଁ ସବୁ ସାମାନ ଆୟାର ସେଟିଂ କରିଥିଲି, ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛି। ଆମେ ଏବେ ଯାଉଛୁ, ଏବେ ଆଜି ଏଠି ଆସିଲୁ, କାଲି ସକାଳେ ଯିବୁ ଇନଲସ୍ ଘରକୁ, ମୋ ଶ୍ୱଶୁର ଘରକୁ। ତାପରେ ପରଦିନ ଆମେ ଯାଉଛୁ ମୋ ଶାଶୁଙ୍କ ଅସ୍ଥି ଗଙ୍ଗାରେ କ'ଣ ବିସର୍ଜନ କରିବା ପାଇଁ। ସୋ ସେଠି ପୁଅ ପିଲାଙ୍କୁ ଛୁଆକୁ ନେଇକି ଯାଇ ହୁଏନି, ତ ଆମେ ଆୟାନକୁ ଏଠି ଛାଡ଼ିବୁ ଆଈ ଘରେ, ତା ଆଈ ଘରେ ସେ ରହିବ ଆଉ ହଜବେଣ୍ଡ ଆଉ ମୁଁ ଦୁଇ ଜଣ ଯିବୁ। ସୋ ଆୟାନକୁ ବି ଜଣେଇନୁ ଏଯାଏ, କେମିତି କରିବ କେ। ସୋ ଆୟାନ କେମିତି କରିବ କେଜାଣି, ଗଡ଼୍ ହେଲ୍ପ କରନ୍ତୁ, ସେ ଭଲରେ ରହୁ, ମାନେ ନ କାନ୍ଦୁ, ରାତିରେ ଭଲସେ ଶୋଉ। ଆମେ ଯାଇକି ଆସୁ ଆସୁ ହେଇଯିବ ଗୋଟେ ସପ୍ତାହ ଉପରେ। ତ ମୋତେ ବହୁତ ନର୍ଭସ୍ ଲାଗୁଛି, ପ୍ଲସ୍ ଇମୋସନାଲ୍ ନା, ଇମୋସନାଲ୍ ହେବିନି। କେମିତି କରିବ ସେଇଟା ବହୁତ ବଡ଼ ଚିନ୍ତା। ରାତିରେ ମୋ ବିନା କେବେ ଶୋଇନି, କେବେ ବି ଏମିତି କି ଗୋଟେ ବି ଦିନ ହେଇନି ଯେ ସେ ମୋ ବିନା ଶୋଇବ। କେମିତି କରିବ କେଜାଣି। ତାକୁ କହିଲେ ତ ସେ ଡାଇରେକ୍ଟ ମନା କରିଦେବ, ରହିବିନି କହିବ। ସେ ଖୁସିରେ ଅଛି। କାଲି ଆମେ ଭାବୁଛୁ ତାକୁ କହିବୁ କି ମୁଁ ମେଡ଼ିକାଲ ଟିକେ ଯାଉଛି, ଆସିବି ବୋଲିକି। ଆଉ ତାପରେ ପୁରା 7-8 ଦିନ ପରେ ତାକୁ ଦେଖିବି। କ'ଣ କରିବ କେଜାଣି। ଯାହା ବି ହଉ, ପଜିଟିଭ୍ ଭାବିବା। 6 ଇୟର୍ ପରେ, ଆୟାନ ହେଲା ପରେ 6 ଇୟର୍ ପରେ ମୁଁ ଆୟାନକୁ ଛାଡ଼ିବି, ମୋଠୁ ଦୂରିଆ ରହିବ। ସେଟା ବି ଗୋଟେ ଦିନ ନୁହଁ, 2 ଦିନ ନୁହେଁ, ଗୋଟେ ସପ୍ତାହ। ଆଉ ମୁଁ ବିନା ରାତିରେ ଶୋଇବ, ସେଥିପାଇଁ ମୋତେ ବହୁତ ଇଏ ଲାଗୁଛି। ତା ସାମାନ ସେଥିପାଇଁ ସେଟିଂ କରିକି ଟିକେ ରଖିଦେବା। ଆଉ ରୁହନ୍ତୁ ଆପଣମାନେ ମୋ ବ୍ଲଗ୍ରେ, ଦେଖିବା କ'ଣ ହେଉଛି।
ଦେଖନ୍ତୁ, ଏଇଠି ବସିକି କ'ଣ କରୁଛନ୍ତି? କ'ଣ କରୁଛ ହେଁ?
ମୁଁ ଆୟାର ଡ୍ରେସ୍ ସବୁ ସେଟିଂ କରି ରଖୁଛି। ଏଠି ଡେଲି ୟୁଜ୍ ଡ୍ରେସ୍ ରଖୁଛି, ତାର ଡେଲି ନିଡ୍ସ ଲୋସନ୍, ବ୍ରସ୍ ରଖୁଛି। ଆଉ ଏଠି ଆୟା ପାଇଁ ଅଣା ହେଇଛି ବହୁତ ସାରା ଗେମ୍, ବୁକ୍ସ, ସେଇଟା ସବୁ ରଖୁଛି। ତାକୁ ଡ୍ରେସ୍ ଆଟାଚି ଅଛି, ସେଟିଂ କରିକି ରଖିଦେଉଛି, କାହିଁକିନା
ଏତିକି କରିବାର ମାନେ ହେଉଛି ତାକୁ ଛାଡ଼ିକି ଯିବେ ତ, ଆଗରୁ ସବୁ ତା ପାଇଁ ସବୁ ସେଟିଂ କରିଦେଉଛନ୍ତି। ମନରେ ହସୁଛନ୍ତି ଉପରେ ଉପରେ, କିନ୍ତୁ ଭିତରେ କାନ୍ଦୁଛନ୍ତି। କେମିତି ରହିବ ଚିନ୍ତାରେ ବୁଡ଼ି ଯାଇଛନ୍ତି।
ନା, ମୁଁ କାନ୍ଦୁନି ତ, ମୁଁ strong, strong mom, strong women's. Game ଦେଖିବ, ଖୁସିରେ ଖେଳିବ।
ରାତି ପାଇଲେ ଝୁରି ହେବି, ରାତି ପାଇଲେ ଟିକେ ଝୁରି ହେବି।
ରାତିରେ ତ ଲାଗିବନି କଷ୍ଟ ତମକୁ, ଲାଗିବନି? ସତ କୁହ।
ମୁଁ ତମ କଥା ପଚାର। ଏଇଟା କ'ଣ କାଢିଛ? ଗୁଡ୍ ନାଇଟ୍, ରାତିରେ ଶୋଇବା ପାଇଁ।
ତମେ କୁହ, ତମେ ମନେ ପକେଇବନି ନାଇଁ ସେ?
ପକେଇବି, ପକେଇବିନି କି ଆଉ? ରାତିରେ ତାକୁ ବହୁତ
ମତେ କଣ ପାଇଁ କାନ୍ଦୁଛି କହୁଛ? ତମେ ବହୁତ ଏଇଟା ମୋ ଛୁଆକୁ ମଶା ଚାବିବନି ବୋଲିକି।
କରୁଛି ତା ଆଈ ସାଙ୍ଗରେ ବାହାରେ ମସ୍ତି କରୁଛି।
ସମସ୍ତେ ଏଠି କ'ଣ କରୁଛ ହେ? ଆୟାନ ମାଛ ଧରିବ? ଆୟାନ, ଅରେଞ୍ଜ ଅଛି କି ଗଛରେ? କୋଉଠି ଅଛି?
ପାଚଲାଟା ଅଛି। ଏଇଟା ଦେଖ, ଆଉ କେତେ ତୁଳେ ଫୁଲ କଷି ହେଲା।
ଏବେ ଫୁଲ ହେଲାଣି, ସେପଟେ ଦେଖିବା ଚାଲ। ଆ, ଏପଟେ ଆ। ଅଛି, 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 ଅରେଞ୍ଜ ଅଛି। କେତେ ଆମ ଗଛର ଆମ୍ବ ବଳ ଆସି। ଅରେଞ୍ଜ ଦେଖ, କେତେ ବଡ଼ ବଡ଼ ହେଇଛି, ପୁରା ଉପରେ ଉପରେ ଅଛି। ବାକି ଅରେଞ୍ଜଟା ବହୁତ ଖଟା, ଖାଇ ହଉନି।
ଆମେ ଏବେ କୋଉଠିକି ଯାଉଛୁ କହ ତାହେଲେ?
ଯାଉଛୁ ବିଚ୍।
ବିଚ୍ ଯାଉଛୁ କାଇଟ୍ ଉଡ଼େଇ। ଆମେ ଏବେ ଟିକେ ବାହାରିଲୁ ଆମ ଗାଁର ଡ୍ୟାମ୍ ବୁଲିବା ପାଇଁ।
ବାଇକ୍ ନେଇ ଯିବା ବାପା, ବାଇକ୍ ଖରାପ ଅଛି।
ଚାଲ।
10-15 ବର୍ଷ ପରେ ମୁଁ ଆଜି ଆସିଛି ଡ୍ୟାମ୍କୁ। ପୁରୁଣା ମେମୋରି ତାଜା ହେଇଗଲା, କିନ୍ତୁ ପାଣି ନାହିଁ, ଏତେ ମଜା ଆସିଲାନି। ଆୟାନ ମାଛକୁ ଖାଇବାକୁ ଦେଉଛି, ତାକୁ ଟିକେ ମଜା ବି ଆସିଲା। ଯିବା ଆଗରୁ ତାକୁ ଟିକେ ଏନ୍ଜୟ କରିଦେଲୁ।
ହ୍ୟାଲୋ ଗାଇସ୍, ଆମେ ଏବେ ଆସିଲୁ ଡ୍ୟାମ୍ ଆଉ ଡ୍ୟାମ୍ରୁ ବାହାରୁଛୁ। ଆୟାର ଖୁସି ପାଇଁ ଆସିଲୁ ଡ୍ୟାମ୍ ବୁଲିବା ପାଇଁ। ସୋ ଏ ବ୍ଲଗ୍ଟା ଏଠି ରଖୁଛି। ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ, ଆଉ ଭଲ ଲାଗିଥିଲେ ଲାଇକ୍ କରିବା ଭୁଲିବେନି and don't forget to subscribe. କାଲି ଆସିବ ବ୍ଲଗ୍ ଭାବୁଛି, ଯଦି ପସିବୁଲ୍ ହେଇପାରିବ ମୁଁ ଭିଡ଼ିଓ ବନେଇବି। ସୋ ସେତିକି ଯାଏ ରହୁଛି, ବାଏ ବାଏ।